ଏ ଭିଡ଼ିଓରେ ଆମେ ରିଅଲାଇଜ୍ କରିବା କି କେମିତି ଏକ ନୂଆ ବ୍ଲଗର ରାସ୍ତାରେ ଲୋକ ଗହଳିରେ କେମିତି ବ୍ଲଗ୍ କରିପାରିବ। ଆମେ ମାର୍କେଟରୁ ଆରମ୍ଭ କରି ବସ୍ ଭିତରେ ଲୋକଙ୍କ ସାମ୍ନାରେ ବ୍ଲଗ୍ କରିବା ଆଉ ତାଙ୍କୁ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କହିବା। ବ୍ଲଗ୍ରେ ଲାଷ୍ଟ ଯାକେ ରହନ୍ତୁ, ବହୁତ ମଜା ଆସିବ।
ନମସ୍କାର ସାଙ୍ଗମାନେ, ଏ ବ୍ଲଗ୍ଟା ଖାସ୍ କରି ନୂଆ ବ୍ଲଗରମାନଙ୍କ ପାଇଁ, ନୂଆ ବ୍ଲଗର ଭାଇ ଓ ଭଉଣୀମାନଙ୍କ ପାଇଁ। ତ ମୁଁ ଖାସ୍ କରି କହୁଛି, ଯଦି ତୁମେ ରାସ୍ତାରେ ମାର୍କେଟରେ ତ ସରମ କରୁଛ ବ୍ଲଗ୍ କରିବାକୁ, ଠିକ୍, ତ ମୁଁ ଆଜି ତୁମମାନଙ୍କୁ କହିବି କି କେମିତି ବ୍ଲଗ୍ କରିପାରିବ ମାର୍କେଟରେ। ଓକେ, ତ ମୁଁ ବି ଗୋଟେ ନୂଆ ବ୍ଲଗର। ବର୍ତ୍ତମାନ ଇଟିଲି ତରକାରୀ ଖିଆ ସରିବ, ଠିକ୍ ଅଛି। ଏବେ ମୁଁ ଅଛି କଟକରେ, ଘରକୁ ଯିବା। ଭାଇ କତିକି ଆସିଥିଲି, କିଛି କାମ ଥିଲା। ବାଦାମବାଡ଼ି ହେଇକି ଯିବା। ବାଦାମବାଡ଼ି ଜାଣିଥିବେ କେତେ ମାର୍କେଟରେ ଭିଡ଼, ତ ସେଇ ଭିଡ଼ ଉପରେ ମୁଁ ବ୍ଲଗ୍ କରି ଦେଖେଇ ଆପଣଙ୍କୁ କେମିତି ସୁଟିଂ କରିପାରିବେ ଆପଣ। ଓକେ, ଚାଲୁ, ଠିକ୍ ଅଛି। ଇଏ ଅଛି ମୋ ସାଙ୍ଗରେ ସିମୁନ, ହଁ, ତାକୁ ନେଇକି ଯାଉଛି କଟକରୁ ଏବେ। ଚାଲ ତ ଏବେ ଯାଇ ମାର୍କେଟରେ ଯାଇ ବାଦାମବାଡ଼ି ବସ୍ ଧରି ଯିବା ସାଲେପୁର। ଓକେ, ବାଦାମବାଡ଼ି।
କଥା ତ ବଡ଼ ବଡ଼ କହିଦିଆଯାଇଥିଲି ବାଦାମବାଡ଼ି ଯାଇ ବ୍ଲଗ୍ କରିବି, କିନ୍ତୁ ପହଞ୍ଚିଲା ପରେ ସେଠି ଲୋକଙ୍କୁ ଦେଖି କନଫିଡେନ୍ସ ଏକଦମ ଜିରୋ ହେଇ ହେଇ ଚାଲିଲା, ଲୋ ହେଇ ହେଇ ଚାଲିଲା। ତଥାପି
ମୁଁ ବ୍ଲଗ୍ କରିବୁଛି ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ଏଠି ଅଛି ଆମ ରାଉତରାୟ ବସ୍, ଏଇ ବସ୍ ଆମର ଯିବ, ଠିକ୍ ଅଛି। ଏଠି ବସିକି ଆମେ ଯିବା ଆଉ ତମମାନଙ୍କ ପାଇଁ ଖାସ୍ କରି ମୁଁ ଏ ବସ୍ରେ ବ୍ଲଗ୍ କରିବି। ଓକେ, ଏଇ ବସ୍ଟା ବସିଯିବ, ଏଇ ବଟା। ମୁଁ ଯାଇଥିଲି ଚଷମା କିଣିବାରେ ବ୍ୟସ୍ତ, 10:30 କେତେବେଳେ ହେଲା ମୁଁ ଜାଣିନି। ଚଷମାଟା ଆକ୍ଚୁଆଲି ଲଗେଇଦେଲେ କ'ଣ ନା କହିଲୁ କେତେ ଟଙ୍କା ନେଇଥିବ?
ତାପରେ ବହୁତ ଦିନ ରହିଲଣି ତମେ।
କହ କେତେ ଟଙ୍କା ନେଇଥିବ?
ଆଉ
ଚଷମାଟା ଆକ୍ଚୁଆଲି ଲଗେଇଦେଲେ କ'ଣ ନା ଭିଡ଼ିଓ କଲେ କି ଜାଣିପାରିବେନି ଆକ୍ଚୁଆଲି।
ଡ୍ରାଇଭର ଚେଞ୍ଜ ହେଇଯାଉ।
ମଉସା, ଆପଣ କୋଉ ଯାଏଁ ଯିବେ?
ଆମର ତ ଗାଡ଼ି ଯୋଉଠି ଯିବ।
କେନ୍ଦ୍ରାପଡ଼ା?
ନାଇଁ, କେନ୍ଦ୍ରାପଡ଼ା ଯିବନି।
ଆଉ
ନିଶୁଲକୁଲୁ ଭାଙ୍ଗିଯିବ, ପଳେଇବ ହଳଦିଆ।
ଚାଲ, ଏବେ ଭିଡ଼ିଓ କରିଥିଲି, ଠିକ୍ ଅଛି। ଆପଣ ୟୁଟ୍ୟୁବ୍ ଦେଖନ୍ତି? ଏପଟେ ଗୋଟେ ୟୁଟ୍ୟୁବ୍ ପାଇଁ ଗୋଟେ ଭିଡ଼ିଓ କରିଥିଲି, ଠିକ୍ ଅଛି। ଚାଲ, ଏବେ ସମସ୍ତଙ୍କୁ ଜଣ ଜଣ କରି କହିବା, ବସ୍ରେ ଯେତେ ଜଣ ସମସ୍ତଙ୍କୁ କହିବା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ହେଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ହଁ, ତ ବର୍ତ୍ତମାନ ଏ ଭାଇ ଜଣଙ୍କର ଅଛନ୍ତି, ତାଙ୍କୁ ପଚାରିବା, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କହିବେ, ହେଲା। ଦେଖିବେ ସେ କ'ଣ କହୁଛି। ଭାଇ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଖାଲି କହିଦେବେ, ଲାଇକ୍ କରିଦେବେ।
ଆକ୍ଚୁଆଲି ମୋ ମନ ଦୁଃଖ ଏଇଥିପାଇଁ କି କାହିଁକିନା ମୁଁ ଚଷମାଟା କିଣିଥିଲି ଯେଉଁ ଉଡ଼ି ପଳେଇଲା। ଜଷ୍ଟ ଏମିତି ଅନେଇଥିଲି ତ ବାହାରକୁ, ପବନ ଦେଲା, ଉଡ଼ି ପଳେଇଲା। ଆଉ ଆରେ 80-90 ଟଙ୍କା ଦେଇ କିଣିଥିଲି ୟାର।
पैसा बर्बाद।
ବସ୍ରେ ଆକ୍ଚୁଆଲି ମ୍ୟୁଜିକ୍ ଲାଗିଥିଲା, ତ ମୁଁ ଭଏସ୍ ଓଭର୍ ସେଇଥିପାଇଁ କରୁଛି। ବସ୍ ଭିତରେ ଏତେ ବି କିଛି ଗପିଲିନି, କାହିଁକିନା କପିରାଇଟ୍ ଆସିଯାଇପାରିବାର ଚାନ୍ସ ଥିଲା।
ଯୋଗକୁ ଦେଖ, ବର୍ତ୍ତମାନ ଆସି ପହଞ୍ଚିଲି ଆମ ମାର୍କେଟରେ, ହେଲା। ବର୍ଷା ହେଉଥିଲା, ତ ଏଇଠି ଅଟୋରେ ବସିଯାଇକି ଇଏ ରହିଲା ଆମ ସାଙ୍ଗଟେ, ହେଲା, କ୍ଲାସମେଟ୍। ଏଇଠି ବସିଛି ଏବେ ଆଗରେ। ଆମେ ବର୍ଷା ଛାଡ଼ିଲେ ଯିବି ଘରକୁ ଆଉ, ହେଲା। ମୁଁ ଆମ ମାର୍କେଟରୁ ହେଇକି ଯାଉଛି ଏବେ ରାସ୍ତାରେ ଚାଲି ଚାଲି, ଠିକ୍ ଅଛି। ଦେଖିବା କିଏ ଯଦି ଲିଫ୍ଟ ଫିଫ୍ଟ ଆସିବ, ତାକୁ ନେଇକି ମାଗିକି ଯିବା ଆଉ। ହଁ, ଆଉ ମଉସା ଟିକେ ଆମକୁ ଲିଫ୍ଟ। ଆଜ୍ଞା,
ତମେ ଅନଉଛ ପୁଣି କିଛି
ମୁଁ କହିଲି ଆପଣ କାଳେ କେଉଁଠି ପାଖ ଆଖ ଯିବେ।
ନାଇଁ।
ଆଉ ମଉସା ଗୋଟେ ଆମକୁ ଲିଫ୍ଟ ଦେଇଦେଲେ। ହଁ ଆଜ୍ଞା, ହଁ।
ଗାଡ଼ି।
ଏଇଠି ରଖିଦେବେ ଆଉ ମୁଁ ଏଇଠି ଆମର ଘର ଆଉ।
ଏଇଠୁ ଭିଡ଼ିଓଟି ଏଣ୍ଡ ହେଇଥିଲା, ତ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ଆମ ଗଣେଶ ପୂଜା ଆମ ଗାଁର ହେଉଛି, ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ରହିଲା ଗଣେଶ ଆମର। ବହୁତ ବଡ଼ ଗେଟ୍ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଏଠି ଦେଖିପାରୁଥିବେ ଗଣେଶ କେତେ ସୁନ୍ଦର ମୂର୍ତ୍ତିଟେ ଆଉ ବହୁତ ବଡ଼ ମଧ୍ୟ, ନିହାତି 10 ଫୁଟ ହେବ।
ଭଏସ୍ ଓଭର କରିବାର କାରଣ ଏଠି ଚାରିଆଡ଼େ ମାଇକ୍ ଲାଗିଛି, କପିରାଇଟ୍ ହେରି ଆସିବ, ସେଥିପାଇଁ ଇଏ ସବୁ ଛୁଆ ଆମର ଏଠି ବସିଛନ୍ତି।
ସାଙ୍ଗମାନେ, ଯେତିକି ଆପଣ ଆଶା କରିଥିଲେ ଭିଡ଼ିଓରେ ଆକ୍ସେପ୍ଟ କରିଥିଲେ ଯେତିକି ଦେଖିବା ପାଇଁ, ଅବଶ୍ୟ ଆପଣଙ୍କ ଫରମାଇଶ ଫୁଲଫିଲ୍ ନ ହେଇଥାଇପାରେ, ବଟ୍ ବିଗିନର୍ସମାନଙ୍କ ପାଇଁ ଯେତିକି ଅଛି ଠିକ୍ ଅଛି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Thank you for watching.